ମୋ ନାଁ ହେଉଛି କେଦାର ସାହୁ, ଗାଁ ନାଁ ହେଉଛି ଦୋଛିଆଁ। ତାପରେ ମୋ ପିଲାଦିନୁ ମୁଁ କାରିଗର, ଇଲେକ୍ଟ୍ରିକାଲ, ମେକାନିକାଲ, ରିଗର, ଫିଟର, କନଷ୍ଟ୍ରକ୍ସନ, ଏମିତିକା ନୁଟକୁଟୁ କାମ ମୁଁ କରେ। କରିବା ଭିତରେ ବିଲ୍ଡିଂରେ କାମ କରୁଥିଲି। କାମ କରିବା ଭିତରେ ଆମେ ତଳେ 3 ଜଣ ଅଛୁ, ଉପରେ 3 ଜଣ ଅଛୁ। ଭାଡ଼ା ଉଠେଇବା ସମୟରେ ୱାଲ ଗିରିଗଲା, ଆମକୁ 3 ଜଣଙ୍କୁ ମାଡ଼ି ବସିଲା। 3 ଜଣଙ୍କୁ ମାଡ଼ି ବସିବା ଭିତରେ ଖୁଣ ସମସ୍ତେ ହେଇଗଲେ। ଖୁଣ ହେଇଯିବା ଭିତରେ କିନ୍ତୁ ମୁଁ ତ ମିସ୍ତ୍ରୀ ହେ, କିନ୍ତୁ ସବୁ ଯେଉଁ ଜାକି କୁଣ୍ଡେଇକି ଥଇଲି ମୋ ଉପରେ, ମାନେ ସେ 2 ଜଣଙ୍କ ଠାରୁ ଅଧିକ ପରିମାଣରେ ଉପରେ ଗିରିଗଲା। କିନ୍ତୁ ମୋତେ ଏଇ ଭିତରକୁ ଏଠେଇକି ଆଣିଲେ ବାବୁମାନେ ମିଶିକିରି ମୋତେ ବଞ୍ଚେଇଲେ। ଆଉ ମୁଁ ଥୟ ଧରିକିରି ବସିଛି, ଆଉ ନହେଲେ ମୋ ପ୍ରାଣ ରହି ନଥାନ୍ତା କି ମୁଁ କେଉଁଦିନ ଚାଲିଥାନ୍ତି। ବିଜୁ କାର୍ଡ଼ ଯୋଗେ ଇଏ ମେଡ଼ିକାଲରେ ମୁଁ ଆସିକିରି ପହଞ୍ଚିଲି ସମସ୍ତଙ୍କ ଯୋଗାଯୋଗରେ, କିନ୍ତୁ ମୋ ଜୀବନଟି ରହିଲା ବଞ୍ଚିତ। ନା କାର୍ଡ଼ ନଥିଲେ ମୁଁ ବି ବଞ୍ଚି ପାରିନଥାନ୍ତି। ସତ୍ୟ ସତ୍ୟ ସତ୍ୟ। ଗରିବ ଲୋକ, ମୂଲ ଲାଗିଲେ ଖଟିଲେ ଖାଇବା ଲୋକ, ମୁଁ ଏତେ ପଇସା କେଉଁଠୁ ଆଣିଥାନ୍ତି? ଇଏ କାର୍ଡ଼ ଯୋଗେ ବର୍ତ୍ତମାନ ମୁଁ ହସୁଛି, ସମସ୍ତଙ୍କୁ ହସେଇ ପାରୁଛି, ସମସ୍ତଙ୍କୁ ଭଲ କଥା କହିପାରୁଛି। ସେ ଯୋଗେ ମୁଁ ବେଡ଼ରେ ହସିକିରି ସମସ୍ତଙ୍କୁ କହିପାରୁଛି।
ନମସ୍କାର ଆଜ୍ଞା, ଆମର ହେଉଛି ଦୋଛିଆଁ, ମୋ ନାଁ ହେଉଛି କାର୍ତ୍ତିକ। ମୋ ବଡ଼ ଭାଇ ଇଏ କେଦାର ସାହୁ କାମ କରି ଯାଇଥିଲେ। କାମ କରି ଯିବା ଭିତରେ ଏମିତିଆ ଗୋଟେ ଦୁର୍ଘଟଣା ହେଲା ଯେ ଗୋଡ଼ ଦୁଇଟାକ ଭାଙ୍ଗିଗଲା। ଗୋଡ଼ ଦୁଇ ଭାଙ୍ଗି ଯିବା ଭିତରେ ଆସିକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବର୍ତ୍ତମାନ କରିଛନ୍ତି ଏ ମେଡ଼ିକାଲରେ। ଯାହା ହଉ ଭଗବାନଙ୍କ ଦୟାରେ ଦୁଇଟାକ ଗୋଡ଼ ଭଲ, ବାବୁମାନେ ସମସ୍ତେ ମିଶିକିରି ଆଉ ଲାଗିକିରି ଗୋଡ଼ ଭଲ ହେଲାଣି। ଦିନ ମଜୁରିଆ କାର୍ଡ଼ ସକାଶୁ ବର୍ତ୍ତମାନ ଆମେ ଆଜି ମୋ ଭାଇ ପାଇଲା ନୂଆ ଜୀବନ, ଆଉ ଖୁସି ହେଇକରି ଏଇ ହେତୁ ଯାଉଛୁ। ଆଉ ସରକାର କାର୍ଡ଼ ସକାଶୁ ଆମେ ବହୁତ ଧନ୍ୟବାଦ ସରକାରକୁ କରୁଛୁ।